ପଟ୍ଟନାୟକଙ୍କର ଜୀବନୀ ସମ୍ପର୍କରେ କୌଣସି ଅଥରିଟେଟିଭ୍ ଇନଫର୍ମେସନ୍ ନାହିଁ। ତେଣୁ ଆପଣ ଯଦି ଗୁଜବ ଏବଂ ଗାଲୁଆମିକୁ ନେଇକରି ଗୋଟେ ବହି ଲେଖିବେ, ସେ ବହି କେବଳ ଗୁଜବର ବହି ଛଡ଼ା ଆଉ କିଛି ହେବ ନାହିଁ। ବିନା ଡକୁମେଣ୍ଟାରୀ ଏଭିଡେନ୍ସରେ, ବିନା ହିଷ୍ଟୋରିକାଲ ରେଫରେନ୍ସରେ ରାମଚନ୍ଦ୍ର ଗୁହା ଗୋଟିଏ ଧାଡ଼ି ଲେଖନ୍ତି ନାହିଁ। ବିଲକୁଲ 2018ରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଦେଖା ହେଇପାରିନଥିଲା। 2018ରେ ମଧ୍ୟ ସେଇ ରବି ଦାସ, ସେଇ ଅମୀୟ ଭୂଷଣ ତ୍ରିପାଠୀ ଆସିକରି ସେଇ ଭୁବନେଶ୍ୱର କ୍ଲବରେ ସେ ବହିକୁ ଉନ୍ମୋଚନ କରିଥିଲେ। ଏବଂ 2018ରେ ସେ ବହି ସମ୍ପର୍କରେ ମୋର ଗୋଟିଏ ମାତ୍ର କହିବାର ଅଛି ଯେ ସେ ବହି ହେଉଛି କେବଳ ଗୁଜବ ଏବଂ ଗାଲୁଗପର ଗୋଟେ ସଂକଳନ। ସେ ବହିରେ ନବୀନ ପଟ୍ଟନାୟକଙ୍କର ଜୀବନୀ ସମ୍ପର୍କରେ କୌଣସି ଅଥରିଟେଟିଭ୍ ଇନଫର୍ମେସନ୍ ନାହିଁ, ଗୋଟିଏ ବି ରେଫରେନ୍ସ ସେ ବହିରେ ନାହିଁ, ଗୋଟିଏ ବି ପାଦଟୀକା ସେ ବହିରେ ନାହିଁ, ଗୋଟିଏ ବି ଚିଠି, ଗୋଟିଏ ବି ଫାଇଲ୍ ନମ୍ବର, ଗୋଟିଏ ବି ହିଷ୍ଟୋରିକାଲ ଡକୁମେଣ୍ଟସ୍ ସେ ବହିରେ ନାହିଁ। ଏବଂ କେବଳ ଯେମିତି ଶୁଣା କଥା, ଅମୁକ କହିଥିଲେ, ସମୁକ କହିଥିଲେ, କାହାର ନାଁ ପୁଣି ନାହିଁ କେବଳ। ଏବଂ ଅନେକ ଗୁଡ଼ାଏ ଡେଟ୍ ଲାଇନ୍ ତା ଭିତରେ ଭୁଲ ଥିଲା। ମୁଁ ଦ୍ୱିତୀୟ ସଂସ୍କରଣରେ କ'ଣ ଭୁଲ ହେଇଛି ମୁଁ ପୁଣି ଦେଖିବାକୁ ପଡ଼ିବ, ପୁରା ପଢ଼ିଲା ପରେ ଯାଇକରି ମୁଁ କହିବି। କିନ୍ତୁ ପ୍ରଥମ ସଂସ୍କରଣରେ ସମୟର ମଧ୍ୟ ବିଭ୍ରାନ୍ତି ଥିଲା, ଡେଟ୍ ଲାଇନ୍ର ଭୁଲ ଭାଲ ଥିଲା, ପଦପଦବୀର ଭୁଲ ଭାଲ ଥିଲା। ଏବଂ ସେଥିରେ ସମ୍ପୃକ୍ତ ଲେଖକ କହିବାକୁ ଚାହିଁଥିଲେ ଯେ ସେ ହେଉଛନ୍ତି ନବୀନ ବାବୁଙ୍କର ଖାସ୍ ଲୋକ ଥିଲେ। ନବୀନ ବାବୁଙ୍କର ଯିଏ ଖାସ୍ ଲୋକ, ସେ ନବୀନ ବାବୁଙ୍କର ଜୀବନ ବିଷୟରେ ଯେତେବେଳେ ଆଲୋଚନା କରିବ, ନବୀନ ବାବୁଙ୍କୁ ପଚାରିବନି? ଏବଂ ଆପଣ ଯେତେବେଳେ କହୁଛନ୍ତି ଗୋଟେ ଅଥରିଟେଟିଭ୍ ବାୟୋଗ୍ରାଫି, କାହାର ଅଥରିଟି? କିଏ ସେ ଅଥରାଇଜ୍ କରିଛି ଆପଣଙ୍କୁ? ଏମିତି ଲେଖାଯାଏ ବହି? ଏମିତି ଲେଖିବା ମୁଁ ଏବଂ ସେ ମୁଁ ଶୁଣିଲି ଗୋଟେ ଦୁଇଟା ଜାଗାରେ ସେ ୱିଲିୟମ ଡାଲରିମ୍ପଲ୍ ଏବଂ ରାମଚନ୍ଦ୍ର ଗୁହାଙ୍କର ଉଦାହରଣ ଦେଉଛନ୍ତି। ରାମଚନ୍ଦ୍ର ଗୁହାଙ୍କର ଗୋଟିଏ ଧାଡ଼ି ଆପଣ ମୋତେ ଦେଖାଇ ଦିଅନ୍ତୁ ଯେଉଁ ତା ପଛରେ ଗୋଟେ ଡକୁମେଣ୍ଟାରୀ ଏଭିଡେନ୍ସ ନଥିବ। ବିନା ଡକୁମେଣ୍ଟାରୀ ଏଭିଡେନ୍ସରେ, ବିନା ହିଷ୍ଟୋରିକାଲ ରେଫରେନ୍ସରେ ରାମଚନ୍ଦ୍ର ଗୁହା ଗୋଟିଏ ଧାଡ଼ି ଲେଖନ୍ତି ନାହିଁ। ସମ୍ପୃକ୍ତ ଲେଖକ ବୋଧେ ଭାବୁଛନ୍ତି ଓଡ଼ିଶାରେ କେହି ପଢ଼ାପଢ଼ି କରନ୍ତି ନାହିଁ, ସିଏ ଆସିକରି ଆମକୁ ଏଠୁ କଲିକତାରୁ ଆସିକରି ସେ ଆମକୁ ଏଠି ଜ୍ଞାନ ଦେବେ। ବିନା ରେଫରେନ୍ସରେ, ବିନା ଇଣ୍ଟରଭ୍ୟୁରେ, ବିନା ପ୍ରେସ୍ କ୍ଲିପିଂରେ ଆପଣ ଯେଉଁଟା କହୁଛନ୍ତି ଯେ ଅମୁକ ତାଙ୍କ କାନରେ କହିଦେଲେ, ଥିଲେ ଆପଣ? କାନ କୁହା କଥାକୁ ନେଇକରି ବହି ଲେଖାଯାଏ? ସିଧାସଳଖ ବହି ଲେଖିବା ନାଁରେ ଗୋଟେ ଗାଲୁଆମି ଚାଲିଛି ଓଡ଼ିଶାରେ। ବିଜେଡ଼ି ନେତାମାନେ ତାକୁ ବିରୋଧ କରିବେ କି ସମର୍ଥନ କରିବେ, ତାକୁ ପଢ଼ିବେ ନ ପଢ଼ିବେ, ସେଇଟା ବିଜେଡ଼ି ନେତାମାନଙ୍କର କାମ। କିନ୍ତୁ ଜଣେ ପାଠକ ଭାବରେ ମୁଁ ଯେତେବେଳେ ବହିଟା କିଣୁଛି ଏବଂ ବହିଟାକୁ ମୁଁ ପଢ଼ୁଛି, ସେ ଭିତରେ ଯଦି ତଥ୍ୟର ବିଭ୍ରାନ୍ତି ଅଛି, ସେଥିରେ ଯଦି ଗୁଜବ ଏବଂ ଗାଲୁଗପକୁ ନେଇକି ଗୋଟେ ବହି ଲେଖା ଅଛି, ସେ କଥା ମୁଁ କହିବି। ଏଜ୍ ଏ ରିଡ଼ର ମୁଁ କହିବି। ବିଜେଡ଼ି, ବିଜେପି, କଂଗ୍ରେସ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିଏ କ'ଣ କହୁଛି, ବିଜେଡ଼ି କ'ଣ କହିବ, ନବୀନ ବାବୁଙ୍କର ସମର୍ଥକ କ'ଣ କହିବେ, ବିରୋଧୀ କ'ଣ କହିବେ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶାର ରାଜନୀତିକୁ ଗତ 25 ବର୍ଷ ଭିତରେ ଆମେ ମଧ୍ୟ ଦେଖିଛୁ। ତେଣୁ ଆପଣ ଯଦି ଗୁଜବ ଏବଂ ଗାଲୁଆମିକୁ ନେଇକରି ଗୋଟେ ବହି ଲେଖିବେ, ସେ ବହି କେବଳ ଗୁଜବର ବହି ଛଡ଼ା ଆଉ କିଛି ହେବ ନାହିଁ।